ବିମାନରେ ବୋମା ଆତଙ୍କ। ଦିଲ୍ଲୀରୁ ପୁଣେ ଯାଉଥିବା ଭିସ୍ତାରା ବିମାନରେ ବୋମା ଥିବା ସୂଚନା ମିଳିବା ପରେ ଯାତ୍ରୀଙ୍କୁ ବାହାର କରାଯାଇ ବିମାନର ଯାଞ୍ଚ ଚାଲିଛି। ଆଇସୋଲେସନ୍ ୱେରେ ସୁରକ୍ଷାକର୍ମୀମାନେ ବିମାନର ଯାଞ୍ଚ କରୁଛନ୍ତି। ବିମାନରେ ବୋମା ଥିବା ନେଇ କଲ୍ ସେଣ୍ଟରକୁ ଏକ ଫୋନ୍ କଲ୍ ଆସିବା ପରେ ସୁରକ୍ଷା ଏଜେନ୍ସି ବର୍ତ୍ତମାନ ଆଲର୍ଟରେ ରହିଛି। ବଡ଼ ସୂଚନା, ଭିସ୍ତାରାରେ ବର୍ତ୍ତମାନ ଦିଲ୍ଲୀରୁ ଯେଉଁ ପୁଣେ ଯାଉଥିଲା ବିମାନଟି, ଭିସ୍ତାରା ବିମାନ, ସେଥିରେ ବୋମା ଥିବା ସୂଚନା ମିଳିବା ପରେ ଯାତ୍ରୀଙ୍କୁ ବାହାର କରାଯାଇ ବିମାନର ଯାଞ୍ଚ ଚାଲିଛି। ଆଇସୋଲେସନ୍ ୱେରେ ସୁରକ୍ଷାକର୍ମୀମାନେ ବିମାନର ଯାଞ୍ଚ କରୁଛନ୍ତି। ବିମାନରେ ବୋମା ଥିବା ନେଇ କଲ୍ ସେଣ୍ଟରକୁ ଏକ ଫୋନ୍ କଲ୍ ଆସିବା ପରେ ସୁରକ୍ଷା ଏଜେନ୍ସି ଆଲର୍ଟରେ ରହିଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ G20 summit ମଧ୍ୟ ଆରମ୍ଭ ହୋଇଛି ବିଭିନ୍ନ ସ୍ଥାନରେ। ଭାରତ ଏଥର ହୋଷ୍ଟ କଣ୍ଟ୍ରି। ଏଭଳି ସ୍ଥିତିରେ ଭିସ୍ତାରା ଏକ ପ୍ରିମିୟମ୍ କ୍ୟାଟେଗୋରୀରେ ବିମାନ, ଯାହା ଦିଲ୍ଲୀରୁ ପୁଣେ ଯାଉଥିଲା। ଯେଉଁ ସାଧାରଣତଃ ସୁରକ୍ଷା ବ୍ୟବସ୍ଥା ଏୟାରପୋର୍ଟ ଗୁଡ଼ିକରେ ଯଥେଷ୍ଟ କଡ଼ାକଡ଼ି ଥାଏ, କିନ୍ତୁ ବିମାନ ଭିତରେ ବୋମା ଥିବା କଥା କଲ୍ ସେଣ୍ଟରକୁ ସୂଚନା ଆସିବା ପରେ କଡ଼ାକଡ଼ି ଆହୁରି ଯାଞ୍ଚ କରାଯାଉଛି। ଯେଉଁମାନେ ସିଆଇଏସ୍ଏଫ୍ର ଯବାନ ଅଛନ୍ତି, ସିଆର୍ପିଏଫ୍ ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯବାନମାନେ ମଧ୍ୟ ସମ୍ଭବତଃ ଇଏ ଯାଞ୍ଚରେ ଲାଗିଥିବେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଲିପିକା ଅଛନ୍ତି ଦିଲ୍ଲୀରୁ ସହଯୋଗୀ। ଲିପିକା, ଗୋଟିଏ ପଟେ ଭାରତ ଜି20ର ନେତୃତ୍ୱ ନେଉଛି, ଏଥର ବିଭିନ୍ନ ସ୍ଥାନରେ ଭାରତର ଜି20 ସମିଟ୍ ମଧ୍ୟ, ଯେଉଁଥିରେ ଫରେନ୍ ଡେଲିଗେଟ୍ସ ଆସୁଛନ୍ତି। ଏଭଳି ସ୍ଥିତିରେ ଭିସ୍ତାରା ଫ୍ଲାଇଟ୍ରେ ବୋମା ସମ୍ପର୍କରେ ଯେଉଁ ସୂଚନା ଆସୁଛି ବା ଯେଉଁ ଖବର ଆସିଛି, କ'ଣ ତାର ଭିତ୍ତି, କ'ଣ ଏ ସମ୍ପର୍କରେ ଅଧିକ ସୂଚନା ଆସୁଛି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଏକ ଜିଏମଆର କୁ ଏକ ଫୋନ ଆସିଥିଲା କି ବିସ୍ତାର ଦିଲ୍ଲୀରୁ ପୁନେ ଯେଉଁ ଫ୍ଲାଇଟ୍ ଯାଉଛି ଆଜି, ସେ ଫ୍ଲାଇଟ୍ ରେ ବୋମା ସମ୍ପର୍କରେ ଏକ ଫୋନ କଲ୍ ଆସିଥିଲା। ତାପରେ ହିଁ ତୁରନ୍ତ ସେ ଫ୍ଲାଇଟ୍ ରେ ଯୋଉ ଯାତ୍ରୀମାନେ ରହିଥିଲେ ଏବଂ ତାଙ୍କ ଆସବାବପତ୍ର ରହିଥିଲା, ତାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ବାହାର କରିଥିଲେ। ବାହାର କରିବା ପରେ ବର୍ତ୍ତମାନ ଯଦି କହିବା, ଯୋଉ ଆଇସୋଲେସନ ବେ ରହିଛି ବିସ୍ତାରା ଫ୍ଲାଇଟ ର, ସେ ଫ୍ଲାଇଟ ରେ ବର୍ତ୍ତମାନ ଯଦି କହିବେ ଯୋଉ ସୁରକ୍ଷା କର୍ମୀ ରହିଛନ୍ତି, ଯୋଉ ସିକ୍ୟୁରିଟି ଟିମ୍ ରହିଛନ୍ତି, ବର୍ତ୍ତମାନ ସେମାନେ ସେଠାରେ ଯାଞ୍ଚ କରୁଛନ୍ତି। ଏବଂ ଗୋଟେ ପ୍ରକାର ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହିଲେ, ଆସନ୍ତା ମାସରେ ଜି20 ଦେଶ ର ବିଭିନ୍ନ ସହରରେ ବର୍ତ୍ତମାନ ଯଦି କହିବା ଜି20 ପାଇଁ ଯୋଉ ଆୟୋଜିତ କରାଯାଇଛି, ଏଇ ସମୟରେ ଯଦି କହିବା ଅନେକ ଫରେନ୍ ଡେଲିଗେସନ ଆସୁଛନ୍ତି। ସେତେବେଳେ ଏଭଳି ଏକ ଘଟଣା ନିଶ୍ଚୟ ଭାବେ ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଅନ୍ୟପକ୍ଷରେ ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ଦିଲ୍ଲୀରୁ ପୁନେ ଯୋଉ ଯାତ୍ରୀମାନେ ଯାଉଥିଲେ, ସେମାନେ ବର୍ତ୍ତମାନ ସେମାନଙ୍କୁ ଓହ୍ଲାଇ ଦିଆଯାଉଛି ଏବଂ ବର୍ତ୍ତମାନ ସିକ୍ୟୁରିଟି ଟିମ୍ ସେଠାରେ ଯାଞ୍ଚ କରୁଛନ୍ତି। କିନ୍ତୁ ଏଠାରେ ଗୋଟେ ସୁରକ୍ଷା ପ୍ରତି ଗୋଟେ ପ୍ରକାର ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। କିନ୍ତୁ ଦେଖନ୍ତୁ, ଏଇ ଯୋଉ କଲଟି ଆସିଥିଲା, ତା ପ୍ରାଙ୍କ କଲ୍ ଥିଲା କି କଣ ରହିଥିଲା, ତାହା ଯାଞ୍ଚ ପରେ ହିଁ ଜଣା ପଡିବ। କାରଣ ଏଭଳି ଯେତେବେଳେ ଏକ କଲ୍ ଆସୁଛି, ନିଶ୍ଚୟ ଭାବେ ଗୋଟେ ପ୍ରକାର ଦେଖନ୍ତୁ ସମସ୍ତେ ଆତଙ୍କିତ ହୋଇ ପଡିଛନ୍ତି। ସେ ଯାତ୍ରୀ କଥା କୁହନ୍ତୁ କିମ୍ବା ସେ ଯୋଉ କର୍ମୀ ରହିଛନ୍ତି ତାଙ୍କ କଥା କୁହନ୍ତୁ, ସେମାନେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଆତଙ୍କିତ ହୋଇ ପଡିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଜଣା ପଡିବ କି ଏହି କଲଟି ଯାହା ଆସିଥିଲା, ଏହା ପ୍ରାଙ୍କ କଲ୍ ଥିଲା କିମ୍ବା ଏଥିରେ କୌଣସି ସତ୍ୟତା ଅଛି ନା ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣା ପଡିବ। ଏବଂ ବର୍ତ୍ତମାନର ଯଦି ସୂଚନା ଯାହା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ବିସ୍ତାର ଯୋଉ ଫ୍ଲାଇଟ ପୁନେରୁ ଦିଲ୍ଲୀ ଯାଉଥିଲା, ବର୍ତ୍ତମାନ ଦିଲ୍ଲୀରୁ ପୁନେ ଯୋଉ ଫ୍ଲାଇଟ ଯାଉଥିଲା, ବର୍ତ୍ତମାନ ସେଇ ଫ୍ଲାଇଟ ର ଯୋଉ ଆଇସୋଲେସନ ବେ ରହିଛି, ସେଠାରେ ସିକ୍ୟୁରିଟି ଟିମ୍ ଯାଞ୍ଚ କରୁଛନ୍ତି। ଯାଞ୍ଚ ପରେ ହିଁ, ପରବର୍ତ୍ତୀ ସୂଚନା ମିଳିବା ପରେ ହିଁ ଜଣା ପଡିବ ଏହି ଯୋଉ ଫୋନ କଲଟି ଆସିଥିଲା ସେଥିରେ କେତେ ସତ୍ୟତା ଥିଲା କିମ୍ବା ଏହା ଏକ ପ୍ରାଙ୍କ କଲ୍ ଥିଲା।
ପ୍ରାଙ୍କ କଲ୍ ଥିଲା। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ। ଏ ବଡ଼ ସୂଚନା, ଦିଲ୍ଲୀରୁ ପୁଣେ ଯାଉଥିବା ଭିସ୍ତାରା ବିମାନରେ ବୋମା ଥିବା ନେଇ ଆଲର୍ଟ। ଏ ସମ୍ପର୍କରେ କଲ୍ ସେଣ୍ଟରକୁ ଫୋନ୍ ଆସିବା ପରେ ଯାଞ୍ଚ ଚାଲିଛି। ବହୁ ଏଜେନ୍ସି ଏଥିରେ ଲାଗିଛନ୍ତି। ତେବେ କଲ୍ର ଯାଞ୍ଚ ମଧ୍ୟ କରାଯାଉଛି, ବାସ୍ତବିକ କଲ୍ଟି ଫେକ୍ ଥିଲା ନା କଲ୍ର ସତ୍ୟତା ରହିଛି। ବଡ଼ ସୂଚନା, ଅନେକ ଅନେକ ଧନ୍ୟବାଦ ଲିପିକା।